ରାବଣ ପୋଡ଼ି ପୂର୍ବରୁ ଖଡ଼ିଆଳ ସହରରେ ରକ୍ତର ଛିଟା। ଫିଲ୍ମି ଷ୍ଟାଇଲରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ନବମୀ ଦିନ ରାତିରେ ଖଡ଼ିଆଳ NAC 11 number ward ପୁଟୁପଡ଼ାରେ ପ୍ରଭାକର ନାମକ ଯୁବକଙ୍କ ମୃତ୍ୟୁ ଘଟିଛି। ସାମାନ୍ୟ କଲହକୁ ନେଇ ହୋଇଛି ହତ୍ୟାକାଣ୍ଡ। ରାତି ପ୍ରାୟ 8-9ଟା ବେଳେ ଖଡ଼ିଆଳର ଅଭିଯୁକ୍ତ ସାଗର ସାହୁ ନାମକ ଯୁବକ ପୁଟୁପଡ଼ା ବସ୍ତି ମୁଣ୍ଡରେ ଶୌଚ କରୁଥିଲେ। ଏହି ସମୟରେ ଗାଁର ସୁରେନ୍ଦ୍ର ଶବର ଏବଂ ଦେବେନ୍ଦ୍ର ଶବର ମନା କରିଥିଲେ। ଏଥିରେ ସାଗର ରାଗିଯାଇ ସେମାନଙ୍କୁ ମାରପିଟ କରି ଫେରାର ହୋଇଥିଲେ। କିଛି ସମୟ ପରେ ସାଗର ଏବଂ ନିରାକାର ପୁଣି ଥରେ ନିଜ ସମର୍ଥକଙ୍କ ସହ ପଡ଼ାକୁ ଆସିଥିଲେ। ସାଗର ସୁରେନ୍ଦ୍ର ଏବଂ ଦେବେନ୍ଦ୍ରଙ୍କୁ ମାପ ମାଗିବା ପାଇଁ ଡାକିଥିଲେ। ସାଗର ସୁରେନ୍ଦ୍ରଙ୍କୁ ଫିଲ୍ମି ଷ୍ଟାଇଲରେ ଭୁଲ ହୋଇଗଲା, ଆମ ଭିତରେ ଭୁଲ ବୁଝାମଣା ହୋଇଥିଲା ବୋଲି କୁଣ୍ଡେଇ ହୋଇ ପଛପଟୁ ଛୁରା ଭୁସିଥିଲେ। ପରେ ଦେବେନ୍ଦ୍ରଙ୍କୁ ମଧ୍ୟ ଛୁରା ମାଡ଼ ହୋଇଥିଲା। ସେହି ସମୟରେ ପ୍ରଭା ଆସି ଛଡ଼ାଇବା ବେଳକୁ ତାଙ୍କୁ ମଧ୍ୟ ଛୁରାମାଡ଼ ହୋଇଥିଲା। ଏଥିରେ ପ୍ରଭା ଗୁରୁତର ଆହତ ହୋଇଥିଲେ। ତାଙ୍କୁ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପଟେ ଅଭିଯୁକ୍ତ ସାଗରଙ୍କୁ ଲୋକେ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ରାତି ସାରା ନିସ୍ତୁକ ମାଡ଼ ମାରିଥିଲେ। ବର୍ତ୍ତମାନ ସାଗରଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଖଡ଼ିଆଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ଆସିକି ରିପୋର୍ଟ ଦେଇଛନ୍ତି ଯେ ତାଙ୍କ ପଡ଼ା ଯେଉଁଟା ପୁଟୁପଡ଼ା ଆଉ ସାହୁପଡ଼ା ଭିତରେ ଝଗଡ଼ା ହେଲା, ସେଇଥିରେ ଜଣଙ୍କର ଡେଥ୍ ହେଇଛି ଆଉ କିଛି ଜଣ ଇଞ୍ଜର୍ଡ଼ ଅଛନ୍ତି। ସେ ବାବଦରେ ଆମ ଖରିଆର PS case number 403, ଯେଉଁଟାକି ଆମର 302 ଆଉ ଆଟ୍ରୋସିଟିରେ ହେଇଛି, ଆଉ ତାର ତଦନ୍ତ ଚାଲିଛି। ଦୋଷୀ ଜଲ୍ଦି ଗିରଫ ହେବେ।
କେତେ ମରିଛନ୍ତି, କ'ଣ ଗୁରୁତର କେତେ?
ଜଣେ ମରିଛନ୍ତି ଆଉ କିଛି ଜଣ ଗୁରୁତର ହେଇଛନ୍ତି।
ଅଭିଯୁକ୍ତ କିଛି ଜଣାପଡ଼ୁଛି?
ଅଭିଯୁକ୍ତ ଏବେ ଇଞ୍ଜର୍ଡ଼ ଅଛନ୍ତି, ତାଙ୍କୁ ଆମ ନୂଆପଡ଼ା ସିଫ୍ଟ କରିଦିଆହେଇଛି। ଆମ ପୋଲିସ ଏସ୍କର୍ଟ ପାର୍ଟି ବି ସେଠି ଅଛନ୍ତି।
ଆମର ନରେନ୍ଦ୍ର ସୁରେନ୍ଦ୍ର ଅଛି ଆର୍ ଦେବେନ୍ଦ୍ର ଅଛି। ନୂଆ ଏଇଟା ରାୟପୁର ନିଆ ହେଇଛି।
ସେମାନଙ୍କର ଅବସ୍ଥା କେନ୍ତା ଅଛି?
ଚକୁ ମାରିଛି ଆଜ୍ଞା। ହଁ, ଗୋଟେକେ ଦୁଇ ଜାଗାନେ ମାରିଛି ଆର୍ ଗୋଟେକେ ଗୋଟେ ଜାଗାନେ ମାରିଛି।
କାଏଁ ମାଡ଼ ଲାଗୁଛି ଏଇଟା?
ଏଇଟା ଆଜ୍ଞା ସହଜି ସହଜି ନା ଆସିଲା ଆର୍ କିଛି ନି କହି ମାନେ ବି। ହଁ, ସେ ବାଟ ସେ ସାଲା ଫୁଲ ପିଇଥିଲା ହେ ଆର୍ କହୁଛନ୍ ଯେ ତାକ୍ ସବୁବେଳେ ଚକୁ ଧରିଛି ନା ଗାଲେ ସେ ତାର୍ ପଡ଼ା ଲୋକ ବି କହିଲେ ହଏ।